ବିଚ୍ ରାସ୍ତାରେ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରାଯାଇଛି। ଆକ୍ରମଣକାରୀ ଆଉ କେହି ନୁହନ୍ତି, ଖୋଦ୍ ସେହି ସ୍କୁଲର ସହକର୍ମୀ। ଏପରି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଶାଳଣିଆ ବଜାର ନିକଟରେ। ଜଳସରପୁର ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ରଶ୍ମି ରଞ୍ଜିତା ଦାସ ମହାପାତ୍ରଙ୍କୁ ତାଙ୍କ ସ୍କୁଲର କିଛି ଶିକ୍ଷକ ଓ କର୍ମଚାରୀ ପୂର୍ବରୁ ଅଶାଳୀନ ବ୍ୟବହାର କରନ୍ତି। ଏନେଇ 2 ଦିନ ତଳେ ଶିକ୍ଷୟିତ୍ରୀ ଜଣକ ନନ୍ଦୀପଦା ଥାନାରେ ଅଭିଯୋଗ କରିଥିଲେ। ଆଜି ସେ ସ୍କୁଲକୁ ଯାଉଥିବା ବେଳେ ସେ ସ୍କୁଲର କିରାଣୀ ଲିଙ୍ଗରାଜ ଜେନା ତାଙ୍କ ସ୍କୁଟିକୁ ଧକ୍କା ଦେଇ ପକାଇ ଦେଇଥିଲେ। ସେ ସେଠାରୁ ଫେରି ଶାଳନିଆ ମେଡିକାଲକୁ ଯାଉଥିବା ବେଳେ ବଜାର ନିକଟରେ ତାଙ୍କୁ ମାରଧର କରି ତାଙ୍କ ସ୍କୁଟି ଚାବି ଛଡ଼ାଇ ନେଇ ପଳାଇଥିଲେ ବୋଲି ଅଭିଯୋଗ କରିଛନ୍ତି। ଶିକ୍ଷୟିତ୍ରୀ ଜଣକ କନ୍ଦାକଟା କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ଚିକିତ୍ସା କରାଇ ଥାନାକୁ ନେଇଛି। ଘର ସାମ୍ନାରୁ ସ୍କୁଟି ଡିକି ଭାଙ୍ଗି 10 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ନପଙ୍ଗ ପଞ୍ଚାୟତ ଇଟୁଆ କୋରକର ଗ୍ରାମର ରବୀନ୍ଦ୍ର ତ୍ରିପାଠୀ ଜମି କିଣିବା ନିମନ୍ତେ ଟାଙ୍ଗୀ ଏସ୍ବିଆଇ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ଉଠାଇ ଘରକୁ ଆସିଥିଲେ। ଗାଡ଼ି ଘର ଆଗରେ ରଖି ଘର ଭିତରକୁ ଯାଇ ବାହାରକୁ ଆସିବା ସମୟରେ ତାଙ୍କ ଘର ସାମ୍ନାରୁ ସ୍କୁଟି ଡିକି ତାଡ଼ି 10 ଲକ୍ଷ ଟଙ୍କା ଲୁଟେରାମାନେ ନେଇଯାଇଥିଲେ। ଦୁଇଟି ବାଇକ୍ରେ ଚାରିଜଣ ଆସି ଏହି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଠାରୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅଞ୍ଚଳରେ ଆକ୍ସନ ମୁଡ୍ରେ ପୋଲିସ। ବାଲି ଚୋରା ଚାଲାଣକୁ ଟାର୍ଗେଟ। ବେଆଇନ ବାଲି ଚୋରା ଚାଲାଣ ଉପରେ ପୋଲିସର ଚଢ଼ାଉ, 9ଟି ଟ୍ରାକ୍ଟର ଜବତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ସୁଖା ଓ କପାସିରା ଅଙ୍ଗ ନଦୀରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ଡୁଙ୍ଗୁରିପାଲି ପୋଲିସ ଉଭୟ ଘାଟରେ ଚଢ଼ାଉ କରିଥିଲା। ସୁଖା ଘାଟରୁ 5ଟି ଟ୍ରାକ୍ଟର ଓ କପାସିରା ଘାଟରୁ 4ଟି, ମୋଟ 9ଟି ଟ୍ରାକ୍ଟରକୁ ଜବତ କରିଛି ଡୁଙ୍ଗୁରିପାଲି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ତୋଡ଼ା ନିକଟ 520 ଜାତୀୟ ରାଜପଥରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ହାଇୱା ଟ୍ରକ୍ ମଧ୍ୟରୁ ମିଳିଲା 200 ଲିଟର ବେଆଇନ ଦେଶୀ ମହୁଲି ମଦ। ଘଟଣାସ୍ଥଳରୁ ଅବକାରୀ ବିଭାଗ ହାୱା ଗାଡ଼ି ସହ 200 ଲିଟର ମହୁଲି ମଦ ଓ ଚାଳକକୁ ଗିରଫ କରିଛି। ଅଧିକ ତଦନ୍ତ ପାଇଁ ହାଇୱା ଚାଳକଙ୍କୁ ଅବକାରୀ ବିଭାଗ କୋଇଡ଼ା ଅସ୍ଥାୟୀ କାର୍ଯ୍ୟାଳୟ ଆଣିଥିଲେ, କିନ୍ତୁ ସେଠାରୁ ଅଭିଯୁକ୍ତ ଚାଳକ ଟଏଲେଟ୍ ବାହାନା କରି ଫେରାର ହୋଇଯାଇଛି। ଚାଳକକୁ ଖୋଜିବା ପାଇଁ ଲହୁଣୀପଡ଼ା ଅବକାରୀ ବିଭାଗ ଓ କୋଇଡ଼ା ଅବକାରୀ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ହାତ ଖାଲି। ଏତେ ସୁରକ୍ଷା ଭିତରେ କିପରି ଅଭିଯୁକ୍ତ ଫେରାର ହେଲା, ତାହା ଏବେ ଲହୁଣୀପଡ଼ା ଓ କୋଇଡ଼ା ଅବକାରୀ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ମଣ୍ଡଳ ଅଧୀନସ୍ଥ ଜିଭିପିଆର୍ ଲୌହ ଖଣିରେ ଖଣି ବିଭାଗ ପକ୍ଷରୁ ଚଢ଼ାଉ ଘଟଣା। ଜିଭିପିଆର୍ ଖଣିରେ ଉଚ୍ଚ ମାନର ଲୌହ ଖଣିଜ ପଥରକୁ ନିମ୍ନ ମାନର ଦର୍ଶାଇ ପରିବହନ କରୁଥିବା ଅଭିଯୋଗ ହେବା ପରେ ଖଣି ବିଭାଗର ଏକ ଟିମ୍ ବୁଧବାର ଜିଭିପିଆର୍ ଖଣିରେ ଚଢ଼ାଉ କରିଥିଲେ। ଖଣିରେ ନିର୍ମାଣ ହୋଇଥିବା ଲୌହ ଖଣିଜ ଷ୍ଟାକକୁ ଯାଞ୍ଚ କରିବା ସହ ପରିବହନରେ ସମ୍ପୃକ୍ତ ଗାଡ଼ିଗୁଡ଼ିକୁ ଖୋଜୁଛି ଖଣି ବିଭାଗ। ଅନ୍ୟପଟେ ଷ୍ଟାକରୁ ସାମ୍ପୁଲ ସଂଗ୍ରହ କରି ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଛି ଖଣି ବିଭାଗ। ଆଜି ଖଣିରେ ଥିବା ସିସିଟିଭିକୁ ଯାଞ୍ଚ କରିପାରେ ଖଣି ବିଭାଗ, ଯେଉଁଥିରେ ଅନେକ ତଥ୍ୟ ଲୁଚି ରହିଥିବା କୁହାଯାଉଛି। 63 ଗ୍ରେଡର ଲୌହ ଖଣିଜ କଞ୍ଚାମାଲକୁ 53 ଗ୍ରେଡ୍ ଦର୍ଶାଇ ବାହାର ରାଜ୍ୟରେ ବିକ୍ରି ହେବା ପାଇଁ ସରକାରଙ୍କୁ ଟିକସ ଫାଙ୍କିବାରେ ସହାୟକ ହେବ ବୋଲି ଅଭିଯୋଗ ହୋଇଛି। ତଦନ୍ତରେ ଧିମାପଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖଣି ପ୍ରଭାବିତ ଗ୍ରାମବାସୀ। ଯାଜପୁର ରୋଡ ଅଞ୍ଚଳରେ ଲଜ୍ଜାଜନକ ଘଟଣା। ବାପାଙ୍କୁ ଆକ୍ରମଣ କଲା ପୁଅ। ବାପା ଦୁନିଆ ଦେଖେଇଥିଲେ ଓ ବଢ଼େଇ କୋଢ଼େଇ ପାଠ ପଢ଼େଇ ପୁଅକୁ ଡାକ୍ତର କରିଥିଲେ। ଯେଉଁ ବାପା ଦିନେ ପୁଅକୁ ଡାକ୍ତର କରିବା ପାଇଁ ନିଜର ସବୁ ଇଚ୍ଛାକୁ ମାରିଦେଇଥିଲେ, କିନ୍ତୁ ଆଜି ପୁଅ ସମାଜରେ ଜଣେ ପ୍ରତିଷ୍ଠିତ ଡାକ୍ତର ହେଲା ପରେ ବିଚ୍ ରାସ୍ତାରେ ନିଜର ଜନ୍ମଦାତା ବାପାଙ୍କୁ ମାରଣାନ୍ତକ ଆକ୍ରମଣ କରିଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। କିଛି ସ୍ଥାନୀୟ ଲୋକେ ଏହି ଘଟଣାକୁ ଦେଖି ବିରୋଧ କରିବା ସହ ବୃଦ୍ଧ ବାପାଙ୍କୁ ଅମଣିଷ ପୁଅ ପାଖରୁ ଉଦ୍ଧାର କରିଛନ୍ତି। ସେହି ସମୟରେ ଡାକ୍ତର ପୁଅ ହାତରେ ଜୋତା ଧରି ସ୍ଥାନୀୟ ଲୋକଙ୍କ ସହ ଯୁକ୍ତି କରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏତେ ସବୁ ପରେ ବି ଏହି ବୃଦ୍ଧ ବାପା ଜଣକ ପୁଅକୁ କ୍ଷମା କରିଦେଇଥିବା କହୁଛନ୍ତି।